ୱାୟନାଡ ଭୂସ୍ଖଳନରେ ଏବେ ବି ନିଖୋଜ ଓଡ଼ିଆ ଡାକ୍ତର ସ୍ବାଧୀନ ପଣ୍ଡା। ତାଙ୍କ ପିତାମାତାଙ୍କ ରକ୍ତ ନମୁନା ପଠାଇବାକୁ ଓଡ଼ିଶା ପୋଲିସ ଡିଜିଙ୍କୁ ଚିଠି ଲେଖିଛି ୱାୟନାଡ ପୋଲିସ। ଅଚିହ୍ନା ମୃତ ଶରୀର ସହ ଡିଏନ୍ଏ ମ୍ୟାଚିଂ ଜରିଆରେ ଚିହ୍ନଟ ଉଦ୍ଦେଶ୍ୟରେ ରକ୍ତ ନମୁନା ମାଗିଛି ୱାୟନାଡ ପୋଲିସ। ପୂର୍ବରୁ ଡିଏନ୍ଏ ମ୍ୟାଚିଂ ପାଇଁ ନିଖୋଜ ଡାକ୍ତର ସ୍ବାଧୀନ ପଣ୍ଡାଙ୍କ ଭଉଣୀ ରକ୍ତ ନମୁନା ଦେଇଥିଲେ। ତେବେ ଉପଯୁକ୍ତ ଡିଏନ୍ଏ ମ୍ୟାଚିଂ ପାଇଁ ଭଉଣୀଙ୍କ ନମୁନା ଯଥେଷ୍ଟ ନୁହେଁ ବୋଲି ଏଫ୍ଏସ୍ଏଲ୍ କର୍ତ୍ତୃପକ୍ଷ ଜଣାଇବା ପରେ ପିତାମାତାଙ୍କ ରକ୍ତ ନମୁନା ପଠାଇବାକୁ କୁହାଯାଇଛି। କପିଳେନ୍ଦ୍ର ପ୍ରଧାନ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି। କପିଳେନ୍ଦ୍ର, ଏବେ ବି ନିଖୋଜ ଅଛନ୍ତି ଡାକ୍ତର ସ୍ବାଧୀନ ପଣ୍ଡା, ତାଙ୍କର କୌଣସି ଖୋଜ ଖବର ନାହିଁ। ଏଭଳି ସ୍ଥଳେ ୱାୟନାଡ ପୋଲିସ ପକ୍ଷରୁ ଓଡ଼ିଶା ପୋଲିସକୁ ଚିଠି କରାଯାଇଛି ଯେ ସ୍ବାଧୀନଙ୍କ ବାପା ମାଙ୍କ ରକ୍ତ ନମୁନା ପଠାଯିବା ପାଇଁ। ଚିଠିରେ ପୁରାପୁରି କଣ ଉଲ୍ଲେଖ ରହିଛି?
ସୁପ୍ରିୟା, ଯଦି ଦେଖିବା, ସ୍ବାଧୀନ ପଣ୍ଡା, ଡାକ୍ତର ସ୍ବାଧୀନ ପଣ୍ଡା, ଯିଏକି ଓଡ଼ିଆ ଡାକ୍ତର ଏବଂ ତାଙ୍କର ଯୋଉ ବନ୍ଧୁମାନଙ୍କ ସହିତ ଯାଇଥିଲେ, ଭୂସ୍ଖଳନ ପରେ ସେ ନିଖୋଜ ଅଛନ୍ତି। ଆଜିକୁ ପାଖାପାଖି 12-13 ଦିନରୁ ଅଧିକ ହେଇଗଲାଣି, ପାଖାପାଖି 2 ସପ୍ତାହ ହେଇଗଲାଣି ସେ ନିଖୋଜ ଅଛନ୍ତି। ଏବଂ ଏ ଭିତରେ ତାଙ୍କ ଭଉଣୀ ସୋମାଲି ପଣ୍ଡା ମଧ୍ୟ ତାଙ୍କର ରକ୍ତ ନମୁନା ଦେଇଥିଲେ ଯେ ଡିଏନଏ ମ୍ୟାଚିଂ ପାଇଁ, କାରଣ ଅନେକ ଯୋଉ ମୃତ ଶରୀର ଯାହାକି ଚିହ୍ନଟ ହୋଇପାରିନି, ଅନେକ ମୃତ ଶରୀର ଅଂଶ ବିଶେଷ ମଧ୍ୟ ମିଳିଛି, କାହାର ହାତ ମିଳିଛି, କାହାର ଗୋଡ ମିଳିଛି। ତେଣୁ ସେ ସବୁ କୁ ଚିହ୍ନଟ କରିବା ପାଇଁ, ସେ ଭିତରୁ କେହି ସ୍ବାଧୀନ ପଣ୍ଡା ନୁହନ୍ତି ତ, ତେଣୁ ତାକୁ ଚିହ୍ନଟ କରିବା ପାଇଁ ଡିଏନଏ ସାମ୍ପଲ ଦେଇଥିଲେ ତାଙ୍କ ଭଉଣୀ। କିନ୍ତୁ ସେ ଡିଏନଏ ସାମ୍ପଲ ଯେତେବେଳେ ଏଫଏସଏଲ କୁ ପଠାଗଲା, ଫରେନ୍ସିକ ଲାବ କୁ ପଠାଗଲା, ସେମାନେ ସେଇଟା ଯଥେଷ୍ଟ ନୁହଁ ବୋଲି ଜଣାଇବା ପରେ ୱାୟନାଡ ପୋଲିସ ଡିଏସପି ସେଠିକାର ଚିଠି କରିଛନ୍ତି ଡିଜିଙ୍କୁ ଯେ ତାଙ୍କ ପିତା ମାତାଙ୍କର ରକ୍ତ ନମୁନା ପଠାଅ, ସେଇ ରକ୍ତ ନମୁନାକୁ ତାର ଡିଏନଏ ନିଆଯିବ ଏବଂ ସେଇ ଡିଏନଏ କୁ ମ୍ୟାଚିଂ କରାଯିବ ଯୋଉ ମୃତ ଯୋଉ ଶରୀର ଯୋଉଗୁଡିକ ଅଛି ନା ମୃତ ଶରୀର ରହିଛି ତାର ଡିଏନଏ ସହିତ। ଯଦି କାଳେ ସେଇ ଭିତରୁ କୋଉଟା ମ୍ୟାଚ୍ କରିବ, ତାହେଲେ ଜଣା ପଡିବ ଯେ ତାହା ଡକ୍ଟର ସ୍ବାଧୀନ ପଣ୍ଡାଙ୍କର ଥିଲା ବୋଲି। ତେଣୁ ସେଥିପାଇଁ ଚିଠି ଲେଖିଛନ୍ତି ଏବଂ ଯେତେ ଶୀଘ୍ର ସମ୍ଭବ ସେତେ ଶୀଘ୍ର ଏ ରକ୍ତ ନମୁନା ପଠାଇବା ପାଇଁ ପ୍ରିୟା କୁହାଯାଇଛି ଓଡ଼ିଶା ପୋଲିସ ଡିଜିଙ୍କୁ।
ଓକେ, ଧନ୍ୟବାଦ କପିଲେନ୍ଦ୍ର ଅଧିକ ସୂଚନା ପାଇଁ। କପିଲେନ୍ଦ୍ର ପ୍ରଧାନ ଆମ ପ୍ରତିନିଧି ପୁରା ଅପଡେଟ୍ ନେଇ ଦଉଥିଲେ। ୱାୟନାଡ ଭୂସ୍ଖଳନରେ ଏବେ ବି ଡାକ୍ତର ସ୍ବାଧୀନ ପଣ୍ଡା ନିଖୋଜ ଅଛନ୍ତି ଏବଂ ଅଚିହ୍ନା ମୃତଦେହ ଗୁଡ଼ିକରୁ ତାଙ୍କର ମୃତଦେହ ବା ତାଙ୍କୁ ଚିହ୍ନଟ କରାଯିବା ପାଇଁ ରକ୍ତ ନମୁନା ମଗାଯାଇଛି ଏବଂ ଓଡ଼ିଶା ପୋଲିସ ଡିଜିଙ୍କୁ ୱାୟନାଡ ପୋଲିସ ଏନେଇ ଚିଠି ଲେଖିଛି। ତାଙ୍କ ବାପା ମାଙ୍କ ରକ୍ତ ନମୁନାର ଆବଶ୍ୟକତା ରହୁଛି। ପୂର୍ବରୁ ମଧ୍ୟ ତାଙ୍କ ଭଉଣୀ ସୋମାଲି ପଣ୍ଡା ରକ୍ତ ନମୁନା ଦେଇଥିଲେ, କିନ୍ତୁ ଯାହା ଯଥେଷ୍ଟ ହେଉନାହିଁ ଚିହ୍ନଟ କରିବାରେ ସ୍ବାଧୀନ ପଣ୍ଡାଙ୍କୁ ଏବଂ ସେଥିପାଇଁ ବାପା ମାଙ୍କ ରକ୍ତ ନମୁନା ଲୋଡ଼ାଯାଇଛି ଏବଂ ଏ ସମ୍ପର୍କିତ ଏକ ଚିଠି ଓଡ଼ିଶା ପୋଲିସ ନିକଟରେ ଆସି ପହଞ୍ଚିଛି।